ବେଳେବେଳେ ଆମ ପାଖରେ ପଇସା ନଥାଏ ଆଉ ଆମେ ଚାହିଁଥାଉ ଯେ ଆମେ କେମିତି ଗୋଟେ ଇଏମ୍ଆଇରେ ମୋବାଇଲ କିଣିବୁ। ମାନେ ଧରାଯାଉ ଗୋଟେ ମୋବାଇଲ ଆମେ କିଣିବୁ 10,000 ଟଙ୍କା ରେଟ୍, ତ ଆମେ ଚାହୁଁଥାଉ ତାକୁ ମନ୍ଥଲି କିଛି କିଛି ପେ କରିକି ସୁଝିବୁ, ଆଉ ଏକାବେଳେ ଆମ ପାଖରେ ପଇସା ନଥାଏ। ତ ସେଇଭଳିଆ ସିଚୁଏସନ୍ରେ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ଯେ ଆପଣ ଅନଲାଇନ୍ରେ ଇଏମ୍ଆଇରେ କେମିତି ମୋବାଇଲ କିଣିପାରିବେ ସମସ୍ତଙ୍କ ପାଇଁ, ଆଉ କେମିତି ଆପ୍ଲାଏ କରାଯାଏ, କାରଣ ବହୁତ ପ୍ରକାର ସିଷ୍ଟମ୍ ଅଛି ଇଏମ୍ଆଇରେ ମୋବାଇଲ କିଣିବା ପାଇଁ। ତ ଅଫଲାଇନ୍ କ'ଣ? ଅଫଲାଇନ୍ ମାନେ ଯଦି ଗୋଟେ ଦୋକାନକୁ ଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆଇଡ଼ିଆ ମିଳିଯିବ ଯେ ଆପଣ ଧରାଯାଉ ଗୋଟେ ମୋବାଇଲକୁ 20,000 ଟଙ୍କା, 10,000 ଟଙ୍କା ଏକାବେଳେ ପରଚେସ୍ କରିପାରୁନାହାନ୍ତି, ମନ୍ଥଲି କିଛି କିଛି ପେମେଣ୍ଟ କରିବେ ଆଉ ଜିରୋ ଚାର୍ଜେସ୍। ଧରାଯାଉ ମୋବାଇଲର ରେଟ୍ 10,000 ଅଛି, ଆପଣ 5 ମାସରେ ପେ କରିବେ 2-2 ହଜାର ଟଙ୍କା ଦେଲେ ଆପଣଙ୍କୁ କୌଣସି ଟଙ୍କାଟେ ବି ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ତ ଇଏମ୍ଆଇରେ ମୋବାଇଲ ନେବା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି। ତ ଫାଷ୍ଟ ଅଫଲାଇନ୍ରେ ଆପଣ କୌଣସି ମାର୍କେଟରେ ଯାଇକି, କୌଣସି ସପ୍ରେ ଆପଣଙ୍କ ନିଜର ଡକୁମେଣ୍ଟ ଦେଇକି, ଯେମିତିକି ବାଜାଜ କାର୍ଡ଼ ଆପ୍ଲାଏ କରିକି, ବାଜାଜ କାର୍ଡ଼ ଭିତରେ ଶୁଣିଥିବେ ବାଜାଜ ଫିନାନ୍ସର, ତ ବାଜାଜ କାର୍ଡ଼ ଆପ୍ଲାଏ କରିପାରିବେ, କିମ୍ବା ଏଚ୍ଡିବିର ଯେଉଁ ଏଚ୍ଡିଏଫ୍ସିର HDB card, ତ ସେ କାର୍ଡ଼ ଥ୍ରୋରେ ମଧ୍ୟ ଆପଣ ଅଫଲାଇନ୍ରେ ମାନେ କୌଣସି ମାର୍କେଟରେ, କୌଣସି ଦୋକାନରେ ଯାଇକି ଆପ୍ଲାଏ କରିକି ଆପଣଙ୍କ ନିଜର ଡକୁମେଣ୍ଟ ସବମିଟ୍ କରିକି କିଣିପାରିବେ। କୌଣସି ଦୋକାନରେ କିଛି ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼େ, ତାପରେ ଆପଣ କୌଣସି ମୋବାଇଲ କିଣିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି କେମିତି ଆପଣ ଅନଲାଇନ୍ରେ କିଣିପାରିବେ। ଅନଲାଇନ୍ରେ ଆପଣ ଘରେ ବସି ନିଜର ଗୋଟେ ବାଜାଜ କାର୍ଡ଼ ବନେଇ ପାରିବେ, କିମ୍ବା ଅନ୍ୟ କୌଣସି ମେଥଡ଼ ବାଟେ ଆପଣ କେମିତି ଅନଲାଇନ୍ରେ ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ, ଘରେ ବସିକି ମନ୍ଥଲି ମନ୍ଥଲି ପେ କରିକି ଆପଣ କିଣିପାରିବେ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବି। ଆଉ ଆପଣ ତଳେ କମେଣ୍ଟ କରନ୍ତୁ ଆପଣଙ୍କ ଇଏମ୍ଆଇର ଫୁଲ୍ ଫର୍ମ କ'ଣ, ଦେଖିବା କିଏ କିଏ ଜାଣିଛନ୍ତି, କିଏ କିଏ ଜାଣିନାହାନ୍ତି। ଇଏମ୍ଆଇର ଫୁଲ୍ ଫର୍ମ କ'ଣ ତଳେ ଲେଖନ୍ତୁ। ତ ଫାଷ୍ଟ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଅନଲାଇନ୍ରେ ସପିଂ ଶିଖିନାହାନ୍ତି ତାହେଲେ ବହୁତ ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ସେଇଭଳିଆ ସପିଂ କରାଯାଏ ଇଜିଲି। ତ ଆପଣଙ୍କୁ ଫାଷ୍ଟ ଟ୍ରିକ୍ସ ହେଉଛି, ଫାଷ୍ଟ କଥା ହେଉଛି ଆପଣଙ୍କୁ ଇଏମ୍ଆଇର ମୋବାଇଲ କିଣିବା ପାଇଁ, ଇଏମ୍ଆଇରେ ଆପଣଙ୍କୁ ମୋବାଇଲ କିଣିବା ପାଇଁ ଆପଣଙ୍କୁ କୌଣସି କମ୍ପାନୀର ଗୋଟେ କାର୍ଡ଼ ଦରକାର। ଯଦି ଆପଣଙ୍କ ପାଖରେ, ଆପଣ ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ SBI card ଥିବ, କ୍ରେଡ଼ିଟ୍ କାର୍ଡ଼। ତ କ୍ରେଡ଼ିଟ୍ କାର୍ଡ଼ ବିନା ଆପଣ କେମିତି ଇଏମ୍ଆଇରେ ମୋବାଇଲ ଆଣିବେ? କାରଣ ସମସ୍ତେ ତ ଚାକିରି କରିନାହାନ୍ତି, ସମସ୍ତେ ନର୍ମାଲ ଲୋକ। ତ ଆପଣ ସିମ୍ପଲ୍ କୌଣସି ମୋବାଇଲ କିଣିବା ପୂର୍ବରୁ ଆପଣ ନିଜେ କ'ଣ କରିବେ, ବାଜାଜ ଫିନାନ୍ସର ୱେବସାଇଟ୍ରେ ତା ଲିଙ୍କ୍ ଦେବେ ଡିସ୍କ୍ରିପ୍ସନ୍ରେ, ସେଠି ଯାଇକି ଆପଣଙ୍କର ନାଁ ବା ଆପଣଙ୍କର ମୋବାଇଲ ନମ୍ବର, ତାପରେ ଆପଣଙ୍କର ପାନ୍ କାର୍ଡ଼, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଥିବା ଦରକାର, ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ଆପଣଙ୍କ ପାଖରେ କିଛି ବେସିକ୍ ଡକୁମେଣ୍ଟ ଥିବା ଦରକାର, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଥିବା ଦରକାର। କାରଣ ଏସବୁ ଜିନିଷ ହେଲା ପରେ ହିଁ ଆପଣ କୌଣସି କମ୍ପାନୀ ଆପଣଙ୍କୁ ଗୋଟେ ପ୍ରକାର ଲୋନ୍ ଦେବ, ଆପଣ ଆଗୁଆ ତା ପଇସାରୁ ମୋବାଇଲ କିଣିବେ ଆଉ ତାକୁ ମନ୍ଥଲି ମନ୍ଥଲି ପେ କରିବେ। କୌଣସି ପେ ଚାର୍ଜେସ୍ ଲାଗେନି, କିଛି ବି ଲାଗେନି ବାଜାଜରେ। ଯଦି ଆପଣ ମନ୍ଥଲି ପେ ଡେଟ୍ରୁ ବାହାରିଗଲେ, ଧରାଯାଉ 2 ତାରିଖ ଆପଣଙ୍କର ପେମେଣ୍ଟ କରିବାର ଅଛି, ଆପଣ 3 ତାରିଖ 4 ତାରିଖ ହେଇଗଲା, ତାହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ। କିନ୍ତୁ ଆପଣଙ୍କୁ ମୋବାଇଲ କିଣିବାର କୌଣସି ଚାର୍ଜେସ୍ ଲାଗେନି। ତେଣୁ ବାଜାଜ କାର୍ଡ଼ କେମିତି ଆପ୍ଲାଏ କରାଯାଏ? ତ ବାଜାଜ କାର୍ଡ଼ ଆପ୍ଲାଏ କରିବା ପାଇଁ ବହୁତ ସିମ୍ପଲ୍ ବାଟ, ଆପଣଙ୍କୁ ଲିଙ୍କ୍ ଦେବି ଡେସ୍କ୍ରିପ୍ସନ୍ରେ, ତା ଉପରେ କ୍ଲିକ୍ କରିକି ଆପଣ ସିମ୍ପଲ୍ ମୋବାଇଲ ନମ୍ବର ଦେବେ, ତାପରେ ଆପଣଙ୍କର ନିଜର ନାଁ, ପାନ୍ କାର୍ଡ଼ ଅନୁସାରେ ନିଜର ନାଁ ଦେବେ, ତାପରେ ନେକ୍ସଟରେ କ୍ଲିକ୍ କରିକି ଆପଣଙ୍କର ସବୁକିଛି ଡିଟେଲ୍ ଦେବେ, ଯେମିତିକି ଆଧାର କାର୍ଡ଼ ଡିଟେଲ୍, ଆପଣଙ୍କର ବ୍ୟାଙ୍କ ଡିଟେଲ୍, ସବୁକିଛି ଡିଟେଲ୍ ଦେଇସାରିଲା ପରେ ଆପଣଙ୍କର ଗୋଟେ ଇନଷ୍ଟାଣ୍ଟ କ୍ରେଡ଼ିଟ୍, ଇନଷ୍ଟାଣ୍ଟ କାର୍ଡ଼ ପାଇଁ ଅପସନ୍ ଆସିବ। ତ ଇନଷ୍ଟାଣ୍ଟ କାର୍ଡ଼ ପାଇଁ ଅପସନ୍ ଆସିଲା ପରେ ଆପଣଙ୍କର ମୋତେ ଯେମିତି ମିଳିଥିଲା 75,000 ଟଙ୍କା, ତ ମୁଁ ଦୁଇଟା କି ତିନିଟା ମୋବାଇଲ ଆଣିକି ସୁଝି ସାରିଛି ମନ୍ଥଲି କିସ୍ତି ଦେଇ ଦେଇ। ଗୋଟେ ୱାନ୍ ପ୍ଲସ୍ 7T ଚାଲିଥିଲା, ଗୋଟେ ଭିଭୋ 11 ପ୍ରୋ ଆଣିଥିଲି, ଆଉ ଗୋଟେ ଆଣିଥିଲି ଓପୋ ରେନୋ 2, ଯେଉଁଟାକି ବହୁତ ଜୁମ୍ କରୁଥିଲା, ତ ସେ ସେଇଟା ମୁଁ ଆଣିଥିଲି। ତ ଆପଣ ନିଜେ ଅନଲାଇନ୍ରେ ବାଜାଜ କାର୍ଡ଼ ଆପ୍ଲାଏ କରିବେ। ଆପ୍ଲାଏ କରିକି ଯଦି ଆପ୍ରୁଭ୍ ହେଇଗଲା, ଆପଣଙ୍କୁ କେତେ କାର୍ଡ଼ ଲିମିଟ୍ ଦେଖାଉଛି ଆପଣ ଦେଖିବେ। କାହାକୁ 40,000, କାହାକୁ ମୋ କ୍ଷେତ୍ରରେ 75,000 ଟଙ୍କା ଦେଖିଲା, ମୁଁ 75,000 ଟଙ୍କା ଭିତରେ ଜିନିଷ ଆଗୁଆ କିଣିପାରିବି। ତ ଆପଣଙ୍କର କାର୍ଡ଼ର ଲିମିଟ୍ କେତେ ଦେଖାଉଛି ଦେଖିବେ, ସେଇ ହିସାବରେ ଆପଣ କୌଣସି ସପିଂ ସାଇଟ୍କୁ ଯିବେ। ଆପଣଙ୍କୁ କାର୍ଡ଼ ମିଳିଲା ପରେ ଆପ୍ଲାଏ କେମିତି କରନ୍ତି ଫୁଲ୍ ଡିଟେଲ୍ ଯଦି ଦରକାର, ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି A to Z। ଏବେ ଖାଲି ଟିକେ ଟିକେ କହିଦେଉଛି। ତ ସବୁକିଛି ଆପ୍ଲାଏ କରିବେ। ସେ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ କାର୍ଡ଼ ମିଳିସାରିଲା ପରେ ସେ କାର୍ଡ଼ ଥ୍ରୋରେ ଆପଣ କୌଣସି ଫ୍ଲିପକାର୍ଟ ଯାଆନ୍ତୁ, ଆମାଜନ୍ ଯାଆନ୍ତୁ, କୌଣସି ମୋବାଇଲକୁ ସିଲେକ୍ଟ କରିବେ। 10ରୁ 20 ହଜାର ଯେତିକି କାର୍ଡ଼ ଲିମିଟ୍ ମିଳିଛି, ଆପଣ 20,000 ଟଙ୍କା ଲିମିଟ୍ ମିଳିଥିବ, ଆପଣ 50,000 ଟଙ୍କା ମୋବାଇଲ କିଣିବେ ହେବ ନାହିଁ। ତ ଆପଣ 20,000 ଟଙ୍କା ଲିମିଟ୍ ମିଳିଛି ମାନେ ଆପଣ 20,000 ଟଙ୍କା ଭିତରେ ମୋବାଇଲ ଦେଖିବେ। ତ 20,000 ଟଙ୍କା ଭିତରେ ମୋବାଇଲ ଦେଖିଲେ, କାର୍ଡ଼ ମିଳି ସାରିଲା ପରେ, ମୋବାଇଲ ଦେଖି ସାରିଲା ପରେ ଆପଣ ସିଲେକ୍ଟ କରିବେ, ଇଏମ୍ଆଇ ଥ୍ରୋରେ ପେମେଣ୍ଟ କରିବେ, ଆପଣଙ୍କର କାର୍ଡ଼ ଡିଟେଲ୍ ଦେବେ, OTP ଇତ୍ୟାଦି ଯିବ। ଆପଣ ମନ୍ଥଲି କେତେ କେତେ ପେମେଣ୍ଟ କରିବା ପାଇଁ ପଡ଼ିବ ସେଟା ମଧ୍ୟ ସବୁ ସପିଂ ସାଇଟ୍ରେ ଦେଖେଇଦେବ। ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ସବୁ ସପିଂ ସାଇଟ୍ରେ ଆପଣଙ୍କୁ ଦେଖେଇଦେବ। ସପିଂ କଲାବେଳେ ଆପଣ କାର୍ଡ଼ ଡିଟେଲ୍ ଦେଇସାରିକି ଆପଣଙ୍କୁ ମନ୍ଥଲି କେତେ ସୁଝିବା ପାଇଁ ପଡ଼ିବ ସେଟା ମଧ୍ୟ ଦେଖେଇଦେବ। ଦେଖେଇ ସାରିଲା ପରେ ଆପଣ ଅର୍ଡ଼ର କରିବେ। ମୁଁ ଯେମିତି ଏଇ ଇନଷ୍ଟାଣ୍ଟଲି କିଛି ଦିନ ତଳେ ଗୋଟେ ମୋବାଇଲ ଅର୍ଡ଼ର କରିଥିଲି, ରେଡ଼ମି 10 ବୋଧେ, ତ ସେଇଟା ମଧ୍ୟ ଆସିଗଲା। ତାପରେ ମନ୍ଥଲି ମନ୍ଥଲି ସେ ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ କାର୍ଡ଼ ଆପ୍ଲାଏ ବେଳେ ଦେଇଥିବେ ବାଜାଜ କାର୍ଡ଼କୁ। ତ ଆପଣ ଏବାଟେ ଅର୍ଡ଼ର କରିପାରିବେ, ନହେଲେ HDB finance ଥ୍ରୋରେ ଅର୍ଡ଼ର କରିପାରିବେ, ନହେଲେ ଆପଣ କୌଣସି ଲୋନ୍ ଆପ୍ଲିକେସନ୍ ଲୋନ୍ ନେଇକି ଅର୍ଡ଼ର କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସେଇଟା ସଜେସନ୍ କରିବି ନାହିଁ, କାରଣ ଲୋନ୍ ଆପ୍ଲିକେସନ୍ ଲୋନ୍ ନେଲେ ବହୁତ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼େ। କିନ୍ତୁ ବାଜାଜ କାର୍ଡ଼ ଥ୍ରୋରେ ଆପଣ କୌଣସି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼େନି।
ଯେମିତିକି କହିଲେ, ଆପଣ 10,000 ଟଙ୍କାରେ ଅନଲାଇନ୍ ମୋବାଇଲ ସିଲେକ୍ଟ କରିବେ। ଆପଣଙ୍କର କାର୍ଡ଼ ଆପ୍ଲାଏ ପରେ, କାର୍ଡ଼ ଆସିଗଲା ପରେ ଆପଣଙ୍କର ମନ୍ଥଲି ଯଦି 5 ମାସ ବି ସିଲେକ୍ଟ କଲେ କିମ୍ବା 3 ମାସ ବି ସିଲେକ୍ଟ କଲେ କିମ୍ବା 2 ମାସ ବି ସିଲେକ୍ଟ କଲେ, ତାହେଲେ ଆପଣଙ୍କୁ ସେଇ ହିସାବରେ ପଇସା ଦେବା ପାଇଁ ପଡ଼ିବ। ଆପଣଙ୍କୁ ଏକ୍ସଟ୍ରା କୌଣସି ସୁଧ ବା ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବନି। ତ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଆପଣ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି ଯେ କେମିତି ବାଜାଜ କାର୍ଡ଼ ଫୁଲି ଆପ୍ଲାଏ କରାଯାଏ ଆଉ କେମିତି ଅର୍ଡ଼ର କରାଯାଏ। ମୁଁ ଭିଡ଼ିଓ ବନେଇଦେବି ପୁରାପୁରି ଡିଟେଲ୍। ଏଇଟା ଖାଲି ଆପଣଙ୍କୁ ଜଷ୍ଟ ଝଲକ ଥିଲା। ତ ଯଦି କମେଣ୍ଟ ଆସେ ତାହେଲେ ମୁଁ ବନେଇବି, ଯଦି କମେଣ୍ଟ ନ ଆସିଲେ ମୁଁ କାହିଁକି ବନେଇବି? ତ ସିମ୍ପଲ୍ ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ବାଜାଜ କାର୍ଡ଼ ଆପ୍ଲାଏ କରିବେ। ଆପଣଙ୍କର ବାଜାଜ କାର୍ଡ଼ ଆସିଲା ପରେ ଭାର୍ଚୁଆଲ୍ କାର୍ଡ଼ ଗୋଟେ ବାଜାଜ ଆପ୍ଲିକେସନ୍ର ଥ୍ରୋରେ ଆପଣ ମଧ୍ୟ ସବୁକିଛି କରିପାରିବେ। ତାପରେ ଅନଲାଇନ୍ରେ ଆପଣ ସେ କାର୍ଡ଼ ଥ୍ରୋରେ ସପିଂ କରିପାରିବେ।